ନମସ୍କାର ଦର୍ଶକ ବନ୍ଧୁ, ଛୋଟୁ ଓଡ଼ିଆ ୱାସ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ଆଉ ଗୋଟିଏ ନେଇ ଆସିଛି ମହତ୍ତ୍ୱପୂର୍ଣ୍ଣ ଖବର, ଯାହାକି ଆପଣମାନେ ଜାଣିବା ବହୁତ ଜରୁରୀ। ତାହେଲେ ଆସନ୍ତୁ ଖବର ଉପରେ ନଜର ପକାଇବା। ମିଶନ ଶକ୍ତି ବିଭାଗ ପକ୍ଷରୁ ଆସିଲା ନିଯୁକ୍ତି ସୁଯୋଗ, ଦଶମ ଓ ଦ୍ୱାଦଶ ପାସ୍କୁ ମିଳିବ ଚାକିରି। ତାହେଲେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଓଡ଼ିଶା ସମସ୍ତ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖୁସି ଖବର। ରାଜ୍ୟ ସରକାରଙ୍କ ମିଶନ ଶକ୍ତି ବିଭାଗ ପକ୍ଷରୁ ଆସିଛି ଏକ ନିଯୁକ୍ତି ସୁଯୋଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ମିଶନ ଶକ୍ତି ଅଫିସ ପକ୍ଷରୁ ଏନେଇ ବିଜ୍ଞାପନ ଜାରି କରାଯାଇଛି। ପ୍ରାର୍ଥୀଙ୍କୁ ବ୍ୟାଙ୍କ ମିତ୍ର, CRP, CM, master block keeper ଆଦି ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଆବେଦନ ଅନ୍ତିମ ତାରିଖ ଆସନ୍ତା 27 ତାରିଖ ରହିଛି। ଦଶମ, ଦ୍ୱାଦଶ ପାସ୍ କରିଥିଲେ ପ୍ରାର୍ଥୀମାନେ ଏଥିରେ ଆବେଦନ କରିପାରିବେ। ସିଆର୍ପି ସିଏମ୍ ପାଇଁ 94ଟି, ଏମ୍ବିକେ ପାଇଁ 9ଟି ଓ ବ୍ୟାଙ୍କ ମିତ୍ର ପାଇଁ 4ଟି ପଦ ଖାଲି ରହିଛି। ପ୍ରାର୍ଥୀଙ୍କୁ ରାସଗୋବିନ୍ଦ ବ୍ଲକର ରାଘବପୁର, ଖୁଣ୍ଟାପାଳ, ଝଟଣା, ଭାଡୁସୋଲେ, ସାରୁମୁଡ଼ା, କମାରଡିହା, ଗଡ଼ିଘାଡ଼ି ଓ ଅମର୍ଦ୍ଦା ଆଦି ଜିପିଏଲ୍ କିମ୍ବା ଜିପିମାନଙ୍କରେ ନିଯୁକ୍ତି ଦିଆଯିବ। ଏହି ସମସ୍ତ ପଦରେ ଆବେଦନ କରିବାକୁ ହେଲେ ପ୍ରାର୍ଥୀ ଜଣେ ମହିଳା ସ୍ୱୟଂ ସହାୟିକା ସଦସ୍ୟ ହେବା ସହ ସେ ଓଡ଼ିଆ ଭାଷାରେ ଲେଖିବା ଓ ପଢ଼ିବା ଭଲ ଭାବେ ଜାଣିଥିବେ। ସେ ସ୍ଥାନୀୟ ଭାଷା ଜାଣିଥିବା ଆବଶ୍ୟକ। ପ୍ରାର୍ଥୀମାନେ ଡିସ୍କ୍ରିପସନରେ ଦିଆଯାଇଥିବା ନୋଟିଫିକେସନ୍ ଲିଙ୍କକୁ ଯାଇ ସେମାନଙ୍କର ଆବେଦନ ଫର୍ମ ଡାଉନଲୋଡ୍ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ବିଜ୍ଞାପନକୁ ଭଲ ଭାବେ ପଢ଼ ଏବଂ ଆବେଦନ କରିବାକୁ ଅନୁରୋଧ କରାଯାଇଛି।